ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଗାଁ ପରିବେଶରେ ଆଜି ଗୋଟେ ନୂଆ ଭିଡ଼ିଓ ଆମେ ଦେଖିବା। ବେଲ ଗଛ, ବେଲ ବୃକ୍ଷ ବିଷୟରେ ଆଜି ଆମେ ଜାଣିବା। ଏଇ ଗଛରେ ଆମର ଦେଖ ନୂଆ ନୂଆ ପତ୍ର କଅଁଳିଛି ଗଛରେ। ଆମ ଖରା ଦିନ ବର୍ତ୍ତମାନ ମେ ଜୁନ୍ ଚାଲିଲାଣି, ଗଛ ପତ୍ର ଝଡ଼ା ଦେଇକି ନୂଆ ପତ୍ର କଅଁଳିଲାଣି। ଏଇଟା ଟିକେ ବଡ଼, ଛୋଟ ବଡ଼ ଆଉ ଗୋଟେ ଭିଡ଼ିଓ ଅଛି, ଦେଖିଦେବେ। ପତ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛରେ ହେଇଛି, ନୂଆ ପତ୍ର ଆସିଛି, ଫୁଲ ଫୁଟିଲାଣି। ହେଇ ଦେଖନ୍ତୁ ଫୁଲ କଢ଼ ହେଇଛି, ହେଇଥିଲା କଢ଼ ଦେଖ ଏବେଠୁ ଫୁଟିବ, ଠିକ୍ ଆର ବର୍ଷ ପଣା ସଂକ୍ରାନ୍ତି ଯୋଗୁଁ ପାଚିବ। ମାନେ ଗୋଟେ ବର୍ଷକରେ ବର୍ଷ ଫଳ ସଇଲା, ଏବେ ସଇଲା, ସରୁ ସରୁ ଗଛ ପତ୍ର ଝଡ଼ା ଦେଇଦେଲା, ନୂଆ ପତ୍ର ବାହାରିଲା, ଆଉ ଆମର କ'ଣ ଛୋଟ କଷି ବି ଫୁଲ ଫୁଟିଲାଣି। ବହୁତ ଗୁରୁତ୍ୱପୂର୍ଣ୍ଣ ଏ ପତ୍ର, ଦେହ ପାଇଁ ଭଲ, ଔଷଧୀୟ ଗୁଣ। ପତ୍ର ଖାଇଲେ ଗ୍ୟାସ୍ ହେବାର ନାହିଁ, କିନ୍ତୁ ଅନେକ ଭଲ ଗୁଣ ଅଛି। ମହାଦେବ, ହର ମହାଦେବଙ୍କର ପ୍ରିୟ ପତ୍ର ଇଏ ତିନି ପାଖୁଡ଼ା ତ୍ରିଶାଖା ବେଲପତ୍ର ଯେଉଁ କୁହନ୍ତି। ଏଇ ଗଛ ଆମ ଦୁଆର ମୁହଁରେ ଆଗରେ ଅଛି, ବଡ଼ ଗଛ, ଗୋଟେ ବଡ଼ ଗଛ, ତା ଚେରରୁ ଆଉ ଗୋଟେ ଗଛ ହେଇଛି, ଯୋଡ଼େ ଗଛ ଅଛନ୍ତି। ଦେଖନ୍ତୁ ସେପଟ ହେଲା ମେନ୍ ଗଛ, ଏଇଟା ତାଠୁ ହେଇଛି। ଏଇଠୁ ଆମେ ପତ୍ର ନେଇ ମହାଦେବଙ୍କୁ ପୂଜା କରୁ। ଗଛଟି ବହୁତ ସୁନ୍ଦର ଦେଖାଯାଉଛି, ଦେଖିଲେ ବହୁତ ଆକର୍ଷଣୀୟ। ତେଣୁ ବେଲ ବୃକ୍ଷକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଏହି ବୃକ୍ଷ ଦ୍ୱାରା ପରିବେଶ ସଫା ରହେ, କେତେ ଉପକାର ମିଳେ। କିନ୍ତୁ ଆମ ଗାଁ ମାନଙ୍କରେ ଏଇ ଗଛ ପ୍ରାୟତଃ ଦେଖାଯାଏ, ଟାଉନ୍ ମାନଙ୍କରେ କାଁ ଭାଁ କେଉଁଠି ଦେଖିବାକୁ ମିଳେ, କିନ୍ତୁ ଗାଁ ମାନଙ୍କରେ ଆମ ଗାଁ ପରିବେଶର ଏକ ଦୃଶ୍ୟ, ଗାଁ ପରମ୍ପରାର ମହତ୍ତ୍ୱପୂର୍ଣ୍ଣ ବେଲଗଛ। ଏଇ ବେଲଗଛରେ ଅନେକ ପ୍ରକାରର ଫଳ, ଅନେକ ପ୍ରକାର ଉପକାର ମିଳିଥାଏ। ଦେଖନ୍ତୁ ଆମ ଘର ଆଗରେ ଗୋଟେ ବାଡ଼ିରେ ହେଇଛି, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।